Welcome learner. ଆମେ ଆଜି ରାମାୟଣ କଥା ପଢିବା। ସପ୍ତମ କ୍ଲାସ ସାହିତ୍ୟ ବହିରେ ଅଛି, ଯୋଉଟା କି ଆମେ ପ୍ରଥମ ଭାଗ ଅଲରେଡି ପଢି ସାରିଛେ। ବର୍ତ୍ତମାନ ଆମେ ଦ୍ୱିତୀୟ ଭାଗ ପଢିବା। ଠିକ ଅଛି? ପଢିକି ଆସିଛ? ଫାଷ୍ଟ ପ୍ରଥମ ଭାଗଟା ପଢିକି ଆସିଛ? ହଉ, ଠିକ ଅଛି। ଲାଷ୍ଟକୁ ପଚାରିବା କଣ ପଢିଛ କଣ ନାହିଁ ଜଣା ପଡିବ। ରାମ ବର୍ତ୍ତମାନ କଣ ହେଲେ? ଚାରିଆଡେ କ୍ରନ୍ଦନର ରୋଳ ଲାଗିଛି, ସମସ୍ତଙ୍କ ମନରେ ଦୁଃଖ। କଣ ପାଇଁ ଦୁଃଖ ଅଛି ସମସ୍ତଙ୍କ ମନରେ? କାହିଁକି ନା ରାମ ବନବାସକୁ ପଳେଇଲେ। ରାମ ଆଉ ରାଜା ହେବେ ନାହିଁ, ରାମ ରାଜା ହେବେନି, ରାମ ବନକୁ ପଳେଇବେ। ସେଇଟା ସମସ୍ତଙ୍କୁ ବେଶୀ ଦୁଃଖ ଲାଗିଲା। ରାମ ରାଜା ନ ହୁଅନ୍ତୁ ଚଳିଥାନ୍ତା, କିନ୍ତୁ ରାମ ପଳେଇବେ କୋଉଠିକି? ବନବାସକୁ। ସେଇଟା ସମସ୍ତଙ୍କୁ ଦୁଃଖିତ କରିଦେଲା ସବୁ ପରିବେଶ। ରାମ ମିଥିଳା ରାଜ୍ୟର ଅଧିପତି ଜନକଙ୍କର ମିଥିଳା ବୋଲି ଗୋଟେ ରାଜ୍ୟ ଥିଲା, ବୁଝିଲା? ଯେମିତି ଆମର ଓଡିଶା ଗୋଟେ ରାଜ୍ୟ ହେଲା, ସେମିତି ଗୋଟେ ରାଜ୍ୟ ହଉଛି ମିଥିଳା। ମିଥିଳା ରାଜ୍ୟର ଅଧିପତି, ଅଧିପତି ମାନେ କିଏ? ରାଜା। ମିଥିଳା ରାଜ୍ୟର ରାଜା, ତାଙ୍କ ନାଁ କଣ?
ଜନକ।
ମନେ ରହିଲା? ମିଥିଳା ରାଜ୍ୟର ରାଜାଙ୍କ ନାଁ ଥିଲା ଜନକ। ଜନକଙ୍କର କନ୍ୟା ମାନେ ଝିଅ ପରମା ସୁନ୍ଦରୀ। ପରମ ମାନେ ପୁରୁଷ, ପୁଲ୍ଲିଙ୍ଗରେ ପରମ ଲଗେଇବା, ସ୍ତ୍ରୀଲିଙ୍ଗରେ ପରମା ଲଗେଇବା। ପରମା ସୁନ୍ଦରୀ ସର୍ବାଙ୍ଗୁଣ ଅଳଙ୍କୃତା, ସର୍ବଗୁଣ ଅଳଙ୍କୃତା। ଏଇଠି ସନ୍ଧି ବିଚ୍ଛେଦ ତମର ହେଇଛି। ସର୍ବାଗୁଣା ଅଳଙ୍କୃତା। ତ ଆମେ କହିବା ତାକୁ ସନ୍ଧି ବିଚ୍ଛେଦ କରିବ, ତମମାନେ ଲେଖିବ ଯେ ସର୍ବଗୁଣ ଯୁକ୍ତ ଅଳଙ୍କୃତା, ବୁଝିଲେ? ଅର୍ଥାତ୍ ସର୍ବଗୁଣର ଯିଏ ଅଳଙ୍କାର ଧାରଣ କରୁଛନ୍ତି, ସବୁ ଗୁଣ ସ୍ୱରୂପ ତାଙ୍କ ଭିତରେ ଭରପୁର ହେଇକି ଅଛି, ସବୁ ଜିନିଷ ସେ କରିପାରିବେ। ସୀତାଙ୍କୁ ବିବାହ କରିଥିଲେ। ତାହେଲେ ରାମ କାହାକୁ ବିବାହ କରିଥିଲେ? ସୀତାଙ୍କୁ। ସୀତା କାହାର ନନ୍ଦିନୀ ଥିଲେ, କାହାର କନ୍ୟା ଥିଲେ? ଜନକ ରାଜା। ରାଜା ଜନକ କେଉଁ ରାଜ୍ୟର ରାଜା ଥିଲେ? ବର୍ତ୍ତମାନ ରାମ ବନ ଯିବେ ଶୁଣି ସୀତା ଆଉ ଲକ୍ଷ୍ମଣ, ସୀତା ଯିଏକି ରାମଙ୍କ ସ୍ତ୍ରୀ, ଲକ୍ଷ୍ମଣ ଯିଏକି ରାମଙ୍କ ଭାଇ। ତାହେଲେ ମତେ କୁହ, ଲକ୍ଷ୍ମଣ କାହାର ସନ୍ତାନ? ସୁମିତ୍ରା ରାଣୀଙ୍କର ସନ୍ତାନ, କନିଷ୍ଠ ରାଣୀ ସୁମିତ୍ରାଙ୍କର ପୁତ୍ର। ଲକ୍ଷ୍ମଣ ତାହାଙ୍କ ସଙ୍ଗରେ ଯିବା ପାଇଁ ପ୍ରାର୍ଥନା କଲେ। ଯେତେବେଳେ ରାମ ବନ ଯିବେ, ତାହେଲେ ସୀତା ବି କହିଲେ, ଯେହେତୁ ସୀତା ହେଉଛନ୍ତି ରାମଙ୍କର ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ, ସବୁ ସୁଖ ଦୁଃଖରେ ସବୁରେ କଣ କରିବେ, ଅଧା ସବୁବେଳେ ସବୁରେ ଭାଗ ନେବେ, ଅଂଶଗ୍ରହଣ କରିବେ। ତେଣୁକରି ଯେତେବେଳେ ରାମଙ୍କର ଦୁଃଖ ସମୟ ପଡୁଛି, ମାନେ ରାମଙ୍କର କଷ୍ଟ ସମୟ ଯେତେବେଳେ ବନବାସ, ସେତେବେଳେ ସୀତା କେମିତି ତାଙ୍କୁ ଛାଡି ପାରିଥାନ୍ତେ? ସୀତା ବି ରାମଙ୍କ ସହିତ ଯିବାକୁ ଅନୁରୋଧ କଲେ ରାମ। ଲକ୍ଷ୍ମଣ ପିଲାଦିନରୁ ସବୁବେଳେ ସେ ଋଷି ଆଶ୍ରମଠୁ ଆରମ୍ଭ କରି, ଜନ୍ମକାଳଠୁ ଆରମ୍ଭ କରି ଋଷି ଆଶ୍ରମ ଏପର୍ଯ୍ୟନ୍ତ ମଧ୍ୟ, ବିବାହ ପରେ ମଧ୍ୟ ଲକ୍ଷ୍ମଣ ସବୁବେଳେ ରାମଙ୍କର ସେବା କଲେ। ତ ବର୍ତ୍ତମାନ କେମିତି ଲକ୍ଷ୍ମଣ ରାମଙ୍କୁ ଛାଡି ରହିପାରିବେ? ଲକ୍ଷ୍ମଣ ମଧ୍ୟ ଅନୁରୋଧ କଲେ ରାମଙ୍କୁ ଯେ ସେ ମଧ୍ୟ ଯିବ। ଅର୍ଥ ରାମଙ୍କ ସହିତ ସୀତା ଆଉ ଲକ୍ଷ୍ମଣ ଦୁଇ ଜଣ ଯିବା ପାଇଁ ଅନୁରୋଧ କଲେ, ପ୍ରାର୍ଥନା ମଧ୍ୟ କଲେ ରାମ। ସେ ବାରମ୍ବାର ବାରଣ କଲେ ହିଁ, ବାରମ୍ବାର ମାନେ ବହୁତ ଥର, ବାର ବାର, ତ ବାରମ୍ବାର ବାରଣ, ବାରଣ ମାନେ କଣ? ବାରଣ ମାନେ ହଉଛି ମନା କରିବା, ହେଲା। ବାରଣ ମାନେ କଣ? ମନା କରିବା। ମନେ ପଡିଲା? କଳା ମାଣିକର ଥିଲା, ବାରେ ବାରେ ବାରୁଥାଇ ଯିବାକୁ ବନକୁ।
ବାରେ ବାରୁଥାଏ।
ମନେ ପଡିଲା? ମାନେ ବାରମ୍ବାର ଯଦି ମୁଁ ମନା କରୁଥିଲି ବଣକୁ ଯିବା ପାଇଁ, ଏଇଠି ତ ତମର ସେଇଟା ଆସିଲା ଯେ ବାରଣ କଲେ ମଧ୍ୟ ସେମାନେ ତାଙ୍କ ସଙ୍ଗରେ ବନକୁ ପ୍ରସ୍ଥାନ କଲେ, ସେମାନେ ବଣକୁ ଗଲେ। ଆଚ୍ଛା ମତେ କୁହ, ପ୍ରସ୍ଥାନ ମାନେ କଣ ଜାଣିଛ କି? ମତେ କହିପାରିବ କିଏ? ହଉ ଠିକ ଅଛି। ପ୍ରସ୍ଥାନର ବିପରୀତ ଶବ୍ଦ କଣ ହବ କିଏ କହିପାରିବ? ଅପ୍ରସ୍ଥାନ। ଆଉ କିଏ କଣ କହିପାରିବ? ବିପ୍ରସ୍ଥାନ, ଉପସ୍ଥାନ, ଆଉ ଅପସ୍ଥାନ, ପ୍ରସାର। କିଏ କହିଲା? ତମେ ହିଁ କହୁଛ। କିଏ କହିପାରିବ ପ୍ରସ୍ଥାନ ବିପରୀତ ଶବ୍ଦ? ପ୍ରସ୍ଥାନ ବିପରୀତ ଶବ୍ଦ। ଶୁଣ, ପ୍ରସ୍ଥାନର ବିପରୀତ ହଉଛି, ମୁଁ କହିପାରିବ କିଏ? ଚେଷ୍ଟା ତ କର। ପ୍ରସ୍ଥାନ ସେଇ ପ୍ର ଫାଷ୍ଟ ୱାର୍ଡ ହବ। ପ୍ରସ୍ଥାନର ବିପରୀତ ଶବ୍ଦ କଣ ହବ?
ପ୍ରସ୍ଥାନର ବିପରୀତ ଶବ୍ଦ ହବ ପ୍ରବେଶ। ବୁଝିଲା? ମାନେ ଏଣ୍ଟ୍ରି ତମେ ଶୁଣିଛ, ଏଣ୍ଟ୍ରି, ଏକ୍ଜିଟ, ଏଟା ୱାର୍ଡ ଶୁଣିଛ ନା ନାଇଁ? ଏକ୍ଜିଟ ହଉଛି ପ୍ରସ୍ଥାନ, ଏଣ୍ଟ୍ରି ହଉଛି ପ୍ରବେଶ। ବୁଝିଲା? ଏଇଟା ବିପରୀତ ଶବ୍ଦ। ତ ନୋଟ ବାହାର କର, କ୍ଲାସକୁ ଗଲା ବେଳକୁ ଟାଇମ ହଉନି ନା। ବର୍ତ୍ତମାନ ନୋଟ ବାହାର କର, ଲେଖିବ ସାଙ୍ଗେ ସାଙ୍ଗେ। ଲେଖିଲ? ଲେଖ ବର୍ତ୍ତମାନ। ସର୍ବଗୁଣା ଅଳଙ୍କୃତା ସନ୍ଧି ବିଚ୍ଛେଦ କର। ଜଲ୍ଦି ଲେଖ, ହୋମୱାର୍କ ଲେଖିକି ଲେଖ, ସନ୍ଧି ବିଚ୍ଛେଦ କର। ଲେଖ ନମ୍ବର। ଆସିଲା। ଲେଖିଲ? ସର୍ବାଙ୍ଗୁଣ ଅଳଙ୍କୃତାର ସନ୍ଧି ବିଚ୍ଛେଦ ଲେଖିଲ? ତାପରେ ଲେଖ ବିପରୀତ ଶବ୍ଦ। ମାନେ ତମର ତିନିଟା କଲମ କରିଦବ, ମାନେ ଯେମିତି ଆରଥର ମନେ ରଖିଛୁ ନା, ପ୍ରତିଶବ୍ଦ ବିପରୀତ ଶବ୍ଦ ଦିଟା କରିଥିଲ। ବିପରୀତ ଶବ୍ଦ ଗୋଟେ କଲମ କରିଦିଅ, ପ୍ରତିଶବ୍ଦ ଗୋଟେ କଲମ। ହଁ, ପ୍ରତିଶବ୍ଦ ଗୋଟେ କଲମ, ବିପରୀତ ଶବ୍ଦ ଗୋଟେ କଲମ। ହଉ। ହୁଁ। ସର୍ବଗୁଣ ଅଳଙ୍କୃତା ସନ୍ଧି ବିଚ୍ଛେଦ। ଠିକ ଅଛି। ତାପରେ ଲେଖିଲ କଣ? ପ୍ରସ୍ଥାନର ବିପରୀତ ଶବ୍ଦ ଲେଖ। ପ୍ରସ୍ଥାନ, ବୁଝିଲା? ତାପରେ ଲେଖ ପ୍ରସ୍ଥାନ ବିପରୀତ ଶବ୍ଦ କଣ? ମୁଁ ତମକୁ କେମିତି କହିଥିଲି, ସନ୍ଧି ବିଚ୍ଛେଦ ଗୋଟେ କଲମ କରିଦିଅ। ସନ୍ଧି ବିଚ୍ଛେଦଟା ବେଶୀ ଆସିବନି, ଚଳିବ। ପ୍ରତିଶବ୍ଦ ଗୋଟେ ପଟେ, ବିପରୀତ ଶବ୍ଦ ଗୋଟେ ପଟେ, ଦିଟା କଲମ କରିକି ହେଲା। ପ୍ରତିଶବ୍ଦ ସାଇଡରେ ଲେଖ ବର୍ତ୍ତମାନ କନ୍ୟା। ପ୍ରତିଶବ୍ଦ ସାଇଡରେ ଲେଖ କନ୍ୟା, ବିପରୀତ ଶବ୍ଦ ସାଇଡରେ ଲେଖ ପ୍ରସ୍ଥାନ। କନ୍ୟା। ଲେଖ ସୁନ୍ଦରୀ, ପ୍ରତିଶବ୍ଦ ସାଇଡରେ ଲେଖ। ନାଇଁ, ସୁନ୍ଦରୀ କଣ ହବ? ହଁ, ହବନି ବିପରୀତ ଶବ୍ଦରେ ନା। ହଁ, ଲେଖ, ବିପରୀତ ଶବ୍ଦ ଲେଖିଦିଅ ସୁନ୍ଦରୀ। ବାରଣ ହେଲେ ବୁଝିଲା କି ମନା କଲେ ବୋଲି ନା ଲେଖିବା ପ୍ରତିଶବ୍ଦ ବୋଲି? ବାରଣ ମାନେ ଲେଖିଲ, ବୁଝିଲ ତ? ତଥାପି ତମେ ଯଦି ସାଇଡରେ ଜାଣିନ ଲେଖିଦିଅ, ବାରଣ ମାନେ ମନା କରିବା ହେଲା। ନିଜେ ଲେଖିଦିଅ ବାରଣ ମନା କରିବା। ପ୍ରତିଶବ୍ଦରେ ବାରଣ, ପ୍ରତିଶବ୍ଦରେ ଲେଖିଦିଅ ବାରଣ କରିବା, ବାରଣ ଲେଖିଦିଅ। ମୁଁ ଏଇଟା ଆନ୍ସର କହିଦେଲି ଆଉ। ଠିକ ଅଛି, ବର୍ତ୍ତମାନ ଦେଖିବା। ଶୁଣ, ଏଇ ଆଉଥରେ ବୁକ୍ କୁ ଦେଖ, ପଢିବା ଏଥର। ଲେଖିଦେଲ ତ? ଯେତେବେଳେ ଯୋଉଟା ଆସିବ ଲେଖି ଦଉଥିବ। ତାପରେ ପ୍ରିୟତମ ପୁତ୍ର ରାମଙ୍କର ବନବାସ କଷ୍ଟ କଥା ଭାଳି ଭାଳି ଦଶରଥ ପ୍ରାଣତ୍ୟାଗ କଲେ। ବର୍ତ୍ତମାନ ଦଶରଥ ପ୍ରାଣତ୍ୟାଗ କଲେ।
ପ୍ରାଣକୁ ତ୍ୟାଗ କଲେ, ଅର୍ଥ ତାଙ୍କ ଜୀବନ ଶେଷ ହୋଇଗଲା। କେମିତି? ପ୍ରିୟତମ ପୁତ୍ର, ସବୁଠୁ ପୁଅ ଯୋଉ କେତେଟା ଥିଲେ କି ଦଶରଥଙ୍କର କେତୋଟି ପୁତ୍ର ଥିଲେ? ଚାରୋଟି। ଚାରୋଟି ପୁତ୍ର ଭିତରୁ ସବୁଠୁ ପ୍ରିୟତମ ପୁତ୍ର ଥିଲେ କିଏ? ରାମ। ରାମଙ୍କର ବନବାସ, ବନରେ ଏମିତି କରୁଥିବେ, ସେ ଖାଇ ପାରୁନଥିବେ, ସେ କେମିତି ଚାଲୁଥିବେ, ତାଙ୍କୁ ଝୁରି ଝୁରିକି ଦଶରଥ କଣ ହେଲେ? ଦଶରଥ କଷ୍ଟ କଥା ଭାଳି ଭାଳି, ଭାଳି ଭାଳି ମାନେ ହଉଛି ଝୁରି ଝୁରି, ମନେ ପକେଇ ପକେଇ ଦଶରଥ ପ୍ରାଣତ୍ୟାଗ କଲେ। ଭରତ ଏହି ସମୟରେ ମାତୁଳାଳୟରେ ଥିଲେ। ଭରତ ଏହି ସମୟରେ କୋଉଠି ଥିଲେ? ମାତୁଳାଳୟ ମାନେ କଣ? ମାମୁଁ ଘର। ବର୍ତ୍ତମାନ ଲେଖିଦିଅ, ସନ୍ଧି ବିଚ୍ଛେଦ ଲେଖିଦିଅ, ମାତୁଳାଳୟ, ମାତୁଳାଳୟ। ବୁଝିଲା? ରାମଙ୍କର ବନବାସ ହେଲେ ଭରତ ଏ ବିଷୟ କଥା କୌଣସି ପ୍ରକାର ମଧ୍ୟ ଜାଣିନାହାନ୍ତି। ଯେହେତୁ ସେ ମାମୁଁ ଘରକୁ ପଳେଇଥିଲେ, ରାମଙ୍କ ବନବାସ, ସେ ରାଜା ହେବା, ଏ କୌଣସି କଥା ଭରତ ଜାଣିନାହାନ୍ତି। ରାମଙ୍କର ବନବାସ ସମ୍ବାଦ ପାଇ ସେ ଅଯୋଧ୍ୟାକୁ ଆସି ଦେଖିଲେ ଯେ ଗଭୀର ଶୋକର ଛାୟା ଅଯୋଧ୍ୟାକୁ ଅନ୍ଧକାରମୟ କରି ରଖିଅଛି। ବନବାସ ସମ୍ବାଦ ପାଇଲେ ସେ, ମାନେ ବନବାସ ଶବ୍ଦ ସମ୍ବାଦ ଯେତେବେଳେ ସେ ପାଇଲେ, ତାଙ୍କ ମାମୁଁ ଘରେ ରହିକି ପାଇଲେ, ସେ ସଙ୍ଗେ ସଙ୍ଗେ ଆସିଲେ କୋଉଠିକି? ଅଯୋଧ୍ୟାକୁ ଆସିଲେ। ଅଯୋଧ୍ୟାକୁ ଆସି ଦେଖିଲେ ଯେ ଗଭୀର ଶୋକର ଛାୟା, ଶୋକ ସବୁଆଡେ ଶୋକ ଅଛି, ସେ ଶୋକର ଛାୟା ଚାରିଆଡେ କଣ କରିଛି? ସମସ୍ତଙ୍କୁ ଅଯୋଧ୍ୟାକୁ ପୁରାପୁରି ଅନ୍ଧକାରମୟ କରି ରଖିଛି। ଲେଖ, ଶୋକ ମାନେ ହଉଛି ଦୁଃଖ। ତମ ପରୀକ୍ଷାରେ ତମେ ମାନେ ତମେ ଭାଷାରେ, ତମ ଭାଷାରେ ମୁଁ ଶୋକର ମିନିଂ କହୁଛି, ତମେ ଲେଖିଥିବ ପରୀକ୍ଷା, ବୁଝିଲା? ପରୀକ୍ଷାରେ କିନ୍ତୁ ମାର୍କ ଆସିଲା ଆଡକୁ ମନେକର 96 ଆସିଲା, ତମେ ଭାବିଥିବ ମୋର 99 ଆସିବ ବୋଲି, 96 ଆସିଲା, ତମକୁ କଷ୍ଟ ହଉଛି ନା ନାଇଁ? ଭିତରୁ କଷ୍ଟ ହଉଛି, ସେଇ କଷ୍ଟଟାକୁ ଆମେ କହିବା ଶୋକ। ହେଲା, ତମ ପାଇଁ ସେଇଟା ହଉଛି ଶୋକ ବୋଲେ ସେଇଟା କାହା ପାଇଁ କୋଉ ମିନିଂ ନା, ତମ ପାଇଁ ଶୋକ ମାନେ ହଉଛି ସେଇଟା କଷ୍ଟ, କଷ୍ଟରେ ଝୁରି ଝୁରି ହବ। ମାନେ କେତେ ପିଲା ଖାଆନ୍ତି, ମାର୍କ କମିଗଲେ କଣ ହେବେ? ଆସିବେ, ମୋ ମାର୍କ କମିଲା, ଆସିକି କାନ୍ଦିବେ ଘରେ, ଆସିକି ଫାଷ୍ଟ ଆସିବେ ଘରକୁ, ଆସିକି ଫାଷ୍ଟ କାନ୍ଦିବେ, ହେଲା। କାନ୍ଦିଲା ପରେ କଣ କରିବେ? ଆଉ କିଛି ଖାଇବେନି ପିଇବେନି, ସବୁ ସେ ଗୋଟେ ଘରେ ଏକା ସେମିତି ଭିତରେ ବସିକି ଏମିତି ବସିଥିବେ, ବୁଝିଲା ନା ନାଇଁ? ସିଏ ହଉଛି ଶୋକର ଛାୟା। ପରୀକ୍ଷାରେ ମାର୍କ କମିବା ଯୋଗୁଁ ପିଲାଟି ମନରେ ଶୋକର ଛାୟା ଖେଳି ଯାଇଛି, ହେଲା, ଅନ୍ଧକାରମୟ କରି ରଖିଅଛି। ହେଲା, ବର୍ତ୍ତମାନ ଲେଖିଦିଅ ବିପରୀତ ଶବ୍ଦ ଅନ୍ଧକାରମୟ। ବିପରୀତ ଶବ୍ଦରେ ଲେଖ ଅନ୍ଧକାରମୟ। ଆଉ ଗୋଟେ ଲେଖ ଶୋକ। ହଁ, ଶୋକ ବିପରୀତରେ ଲେଖ, ଶୋକ ଲେଖିବ, ଆଉ ଗୋଟେ ଅନ୍ଧକାରମୟ ଲେଖିବ। ବ୍ୟଥିତ ଚିତ୍ତରେ, ବ୍ୟଥିତ, ବ୍ୟଥିତ ମାନେ କଣ? ବ୍ୟଥାରୁ ଆସିଛି ବ୍ୟଥିତ, ହେଲା। ଏଟା ବିଶେଷ୍ୟ ବିଶେଷଣ ଏମିତି ଅଛି, ତମମାନଙ୍କୁ ବୁଝାଯିବ ପରେ, ଯେହେତୁ ଆସ୍ତେ ଆସ୍ତେ ଆଉ ଟିକେ ବଡ ହେଲେ ମାନେ ଆଉ ଏକ୍ସାମ ଟାଇମକୁ ଆମେ ଡିସ୍କସନ କରିବା ବିଶେଷ୍ୟ ବିଶେଷଣ। ବର୍ତ୍ତମାନ କଲେ ସରିବନି। ବ୍ୟଥିତ ମାନେ ବ୍ୟଥା, ବ୍ୟଥାରେ ଜର୍ଜରିତ ସେ ହଉଛି ବ୍ୟଥିତ, ବୁଝିଲା? ଏଟା ବିଶେଷଣ ରୂପଟା। ବ୍ୟଥିତ ଚିତ୍ତରେ, ଚିତ୍ତ ମାନେ କଣ? ଚିତ୍ତ ମାନେ କଣ? ଯାହା ହଉ ଲେଖ, ପ୍ରତିଶବ୍ଦ ଲେଖ ଚିତ୍ତ, ପ୍ରତିଶବ୍ଦ ଲେଖ ଚିତ୍ତ। ଚିତ୍ତ ବିନୋଦନ ଶୁଣିଛ? ଚିତ୍ତ, ଚିତ୍ତ ମାନେ ହଉଛି ମନ। ମନ, ଚିତ୍ତ ମାନେ ମନ, ହେଲା। ଏବେ ମୁଁ କେତେଟା ଆନ୍ସର କହିଦେଇଛି, ତାର ଅର୍ଥ ତମେ ଯୋଉଟା ଲେଖିନ ପରିଶ୍ରମ ପଡିନ ସେଟା ମନେ ରଖିବ, ସିଏ ହଉଛି ତମ ପାଇଁ ହୋମୱାର୍କ, ହେଲା। ଯୋଉଟାର ଆନ୍ସର କୁହାହେଇଛି ମନେ ରଖିବ। ବ୍ୟଥିତ ଚିତ୍ତରେ, ବ୍ୟଥିତ ମନରେ, ବ୍ୟଥା ବୋଲି ବୁଝୁଛ ନା ନାଇଁ? ନା ସେଇଟା ବୁଝିପାରୁନ? ବ୍ୟଥା, ବ୍ୟଥିତ ବୋଲି ବୁଝିପାରୁଛ କି? ଯୋଉ ବ୍ୟଥା କଷ୍ଟ ହଉଥିବ, ଯୋଉ ପୀଡା ହଉଥିବ, ସେ ପୀଡା ସେଟାକୁ ଆମେ କହିବା ବ୍ୟଥା ବୋଲି। ଚାଲି ଚାଲି ଆସିଥିବ ବୋଲେ ଗୋଡ ହାତ କାଟୁଥିବ, ଗୋଡ ବ୍ୟଥା ହଉଛି, ହେଲା। ତ ସେଇ ବ୍ୟଥିତ ଚିତ୍ତ, ଏଇଠି ଶରୀରରେ ଏଇଠି ପୀଡାଟା କୋଉଠି ହଉଛି? ପୀଡାଟା ମନରେ ହଉଛି, ତେଣୁକରି କୁହାହେଲା କଣ? ବ୍ୟଥିତ ଚିତ୍ତ, ବୁଝିଲା? ବ୍ୟଥିତଟା ହଉଛି ଗୋଟେ ବିଶେଷଣ, ଚିତ୍ତ ହଉଛି ବିଶେଷ୍ୟ। ହଁ, ତାହେଲେ ମନଟା କେମିତି ଅଛି? ବ୍ୟଥିତ ହେଇକି ଅଛି, ହେଲା। ତେଣୁକରି ସେ ହେଲା ବିଶେଷଣ। ବ୍ୟଥିତ ଚିତ୍ତରେ ଭରତ ରାମଙ୍କୁ ଗୃହକୁ ଲେଉଟାଇ ଆଣିବା ନିମନ୍ତେ ବନକୁ ଗମନ କଲେ। ଯେତେବେଳେ ଏ ଖବର ଶୁଣିଲେ, ପଳେଇଛନ୍ତି ତ କିଏ? ରାମ ଆଉ ଲକ୍ଷ୍ମଣ, ସୀତା ତିନି ଜଣ ଯାକ କୋଉଠି ପଳେଇଛନ୍ତି? ବନକୁ ପଳେଇଛନ୍ତି। ବର୍ତ୍ତମାନ କଣ ହେଲେ, ଯେତେବେଳେ ଭରତ ଆସିଲେ, ଭରତ ସେତେବେଳେ କୋଉଠି ଥିଲେ? ଭରତ ଯେତେବେଳେ ମାତୁଳାଳୟରେ ଥିଲେ, ସେ ଆସିଲେ ଯେତେବେଳେ ଜାଣିଲେ, ତାପରେ ଠିକ ଅଛି, ଯାଇକି ମୁଁ ଫେରେଇ ଆଣିବି। କାହାକୁ? ରାମଙ୍କୁ ବନରୁ ଫେରେଇ ଆଣିବା ପାଇଁ ଗଲେ। କିଏ ଗଲେ? ଲକ୍ଷ୍ମଣ। କିଏ ଗଲେ ଫେରେଇ ଆଣିବା ପାଇଁ?
ଭରତ।
ଆଉ ରୁଦ୍ର କହୁଛନ୍ତି ଲକ୍ଷ୍ମଣ।
ଲକ୍ଷ୍ମଣ ଆଉଥରେ ସେ ବନକୁ ଯାଇଥିଲେ, ଆଉଥରେ ଅୟୋଧ୍ୟାରେ ଆସି ଆଉଥରେ
ବ୍ୟଥିତ ଚିତ୍ତରେ ଭରତ ରାମଙ୍କୁ ଗୃହକୁ ଲେଉଟାଇ ଆଣିବା ନିମନ୍ତେ ବନକୁ ଗମନ କଲେ। ଲେଉଟାଇ ମାନେ କଣ ବୁଝିଲା କି? ଯୋଉ ବାଟରେ ଯାଇଥିଲେ ସେ ବାଟରେ ବନକୁ ଗମନ କଲେ। ଗମନ ମାନେ ବୁଝିପାରୁଛ ତ? ଏଇଟା ହଉଛି ପ୍ରେରଣାର୍ଥକ କ୍ରିୟା। ବହୁତ କିଛି ପଢିଲା ବେଳୁ ମୁଣ୍ଡରେ ବସିବ, ମାନେ ମୁଁ କହୁଛି ବେଶୀ କିଛି ପଢିଲେ ମନେ ରହିବ। ପ୍ରେରଣାର୍ଥକ। ଶୁଣ, ତମେ ନିଜେ ଖାଇବାଟା ଅଲଗା, ଖୁଆଇବାଟା ଅଲଗା। ମା ମତେ ଭାତ ଖୁଆଇ ଦେଲି, ମୁଁ ନିଜେ ଭାତ ଖାଇଲି ଆଉ ଖୁଆଇଦେଲି, ଦିଟା ମିନିଂ। ତମେ ପେଟୁଆ ଖାଇଦିଅ ଗଲା ଭାତ ଖାଇଲ, କିନ୍ତୁ ସେଟା ବୁଝା ହବ ତମର ଗ୍ରାମାର ସେକ୍ସନ ବୁଝିବା। ଜଷ୍ଟ ଆସିଲା ତ ମୁଁ ବୁଝେଇଦେଲି, ହେଲା, ଠିକ ଅଛି। ଚିତ୍ରକୂଟ ପର୍ବତରେ ଉପସ୍ଥିତ ହୋଇ ଭରତ ଦେଖିଲେ ଯେ ରାମ ସେଠାରେ ରାଜବେଶ ତ୍ୟାଗ କରି ଋଷି କୁମାର ମାନଙ୍କ ପରି ଦୀନ ଭାବରେ ଜୀବନ ଯାପନ କରୁଅଛନ୍ତି। ତାହେଲେ ଗଲେ ଭରତ ବର୍ତ୍ତମାନ କୋଉଠିକି ଗଲେ? ଚିତ୍ରକୂଟ ପର୍ବତକୁ ଗଲେ। ଚିତ୍ରକୂଟ ପର୍ବତରେ ସେ ଦେଖିଲେ ଯେ ରାମ ରାଜବେଶ ମାନେ ରାଜା, ରାଜକୁମାର, ରାଜା ହେଇଥାନ୍ତେ, ରାଜାଙ୍କର ମାନେ ବହୁତ ଆଡମ୍ବରରେ ଅଳଙ୍କାର ବସ୍ତ୍ର ସବୁ ପିନ୍ଧିବାର ସବୁ, ବର୍ତ୍ତମାନ ରାମ ସବୁ ତ୍ୟାଗ କରି କଣ କରୁଛନ୍ତି? ଋଷି କୁମାରଙ୍କ ପରି କଣ କରୁଛନ୍ତି? ଦୀନ ଭାବରେ। ଦୀନ ମାନେ କଣ? ଦୀନ ମାନେ କଣ? ଦରିଦ୍ର। ତ ହର୍ଷେଇ ଦିନ ଦିନ ଦିଟା ୱାର୍ଡ ଅଛି। ତ ହର୍ଷେଇ ଦିନ ମାନେ ହଉଛି ଦିନ ମାନେ ଦିନ ରାତି ଯୋଉ ସେଇ ଦିନ। ତ ଦୀର୍ଘଇ, ତ ଦୀର୍ଘଇ ମାନେ ହଉଛି ଦରିଦ୍ର। ମନେ ରହିଲା? ଏଟା ଅର୍ଥଗତ ପାର୍ଥକ୍ୟ ଲେଖ, ଲେଖ ହୋମୱାର୍କ, ଅର୍ଥଗତ ପାର୍ଥକ୍ୟ ଲେଖ। ଦିନ ଦିନ ଅର୍ଥଗତ ପାର୍ଥକ୍ୟ ଲେଖ। କୋଉଠି ଗୋଟେ ଲେଖ, ଅର୍ଥଗତ ପାର୍ଥକ୍ୟ ଲେଖ। କଣ? ଦିନ ଦିନ, ଗୋଟେ ହର୍ଷଇ ଗୋଟେ ଦୀର୍ଘଇ। ଅର୍ଥଗତ ପାର୍ଥକ୍ୟ ଲେଖ। ହେଲେ ରାମ କଣ କରୁଛନ୍ତି? ରାଜବେଶ ତ୍ୟାଗ କରି ଋଷି କୁମାରଙ୍କ ପରି କଣ କରୁଛନ୍ତି? ଦୀନ ଭାବରେ, ଅତି ଦରିଦ୍ର ଭାବରେ ଜୀବନ ଯାପନ କରୁଛନ୍ତି। ବୁଝିଲା? ଭରତ ରାମଙ୍କର ଚରଣ ଧରି, ଭରତ ଯେତେବେଳେ ରାମଙ୍କ ନିକଟକୁ ଗଲେ, ତାଙ୍କ ଚରଣ ମାନେ ତାଙ୍କ ପାଦକୁ ଧରିଲେ। ଏଠି ଲେଖ ପ୍ରତିଶବ୍ଦ ଚରଣ, ପ୍ରତିଶବ୍ଦ ଚରଣ। ଚରଣ ଧରି ଗୃହକୁ ଲେଉଟିବା ନିମିତ୍ତ ବ୍ୟାକୁଳ ଭାବରେ ବାରମ୍ବାର ପ୍ରାର୍ଥନା କଲେ। ତ ଆଉ ଗୋଟେ ଲେଖିଦିଅ ପ୍ରତିଶବ୍ଦ ତମର ଆସିଲା କଣ?
ଚରଣ।
ଗୃହ, ଗୃହ ଲେଖ, ଗୃହ। ହେଲା। ନିମିତ୍ତ ମାନେ ପାଇଁ ହେଲା। ନିମିତ୍ତର ମିନିଂ ଯୋଉ ଜାଣିନ, ଯିଏ ଜାଣିପାରୁନ ଲେଖିଦିଅ, ନିମିତ୍ତ ମାନେ ପାଇଁ। ତ ବାରମ୍ବାର ଗୃହକୁ ଫେରିବା ପାଇଁ ବ୍ୟାକୁଳ ଭାବରେ ବହୁତ ଆକୁଳ ହୋଇ, ବହୁତ ଗୋଡ ହାତ ଧରିକି ପ୍ରାର୍ଥନା କଲେ। କିଏ ପ୍ରାର୍ଥନା କଲେ? କାହାଙ୍କୁ ପ୍ରାର୍ଥନା କଲେ? କିନ୍ତୁ ରାମ କୌଣସି ପ୍ରକାର ସମ୍ମତ ନ ଦେଇ, ମାନେ ରାମ ଏଥିରେ ସମ୍ମତି ପ୍ରକାଶ କଲେ ନାହିଁ, ନାହିଁ କଲେ। ପିତାଙ୍କର ଅଙ୍ଗୀକାର, ଅଙ୍ଗୀକାର ଏଇଟା ଗୋଟେ ଆସିବ। ଅଙ୍ଗୀକାର ମାନେ ହଉଛି ପିତାଙ୍କର ପ୍ରତିଜ୍ଞା, ମାନେ ପିତା ରାଜି ହେଇଥିଲେ। ଅଙ୍ଗୀକାର ମାନେ ହଉଛି ପ୍ରତିଶବ୍ଦ ନୁହଁ, ତମେ ଯୋଉ ଜାଣିପାରୁନ ଲେଖିଦିଅ। ଅଙ୍ଗୀକାର ମାନେ ହଉଛି ରାଜି ହେବା, ହେଲା, ବା ପିତାଙ୍କର ଅଙ୍ଗୀକାର ମାନେ ପ୍ରତିଜ୍ଞା। ତମେ ଜାଣିବା ପାଇଁ ଲେଖିଦିଅ। ତମେ ଯଦି ଜାଣିପାରୁନ ଅଙ୍ଗୀକାର ଯାହାକୁ ମିନିଂ ବୁଝା ପଡୁନି, ସେ ନିଜେ ଲେଖିଦିଅ। ଅଙ୍ଗୀକାର ମାନେ ମାନିବା ବା ପ୍ରତିଜ୍ଞା, ଦିଟା ଲେଖିଦିଅ ଓବ୍ଲିକ ଦେଇକି, ହେଲା। ସେଇ କେସ୍ କୋଉ କେସରେ ମାନିବା ଆସିବ, କୋଉ କେସରେ ପ୍ରତିଜ୍ଞା ଆସିବ, ବାକ୍ୟକୁ ଧରିକି ଶବ୍ଦର ଅର୍ଥ ଆସିବ। ତେଣୁକରି ତ ପିତାଙ୍କର, ହଁ, ପିତାଙ୍କର ପ୍ରତିଜ୍ଞା ପାଳନ କରିବା ନିମିତ୍ତ ପାଇଁ ସେ ବନରେ ରହିଲେ 14 ବର୍ଷ ଓ ଭରତଙ୍କୁ ନାନା ପ୍ରକାର ବୁଝାଇ ସୁଝାଇ ଅଯୋଧ୍ୟାକୁ ପୁଣି ପଠାଇ ଦେଲେ।
ନିର୍ଲୋଭ ଓ ନିସ୍ୱାର୍ଥ ଭ୍ରାତୃଭକ୍ତ ଭରତ। ନିର୍ଲୋଭ ମାନେ କଣ? ନାହିଁ ଲୋଭ ଯାହାର, ଯାହାର ଲୋଭ ନାହିଁ। ନିସ୍ୱାର୍ଥ, ନାହିଁ ସ୍ୱାର୍ଥ ଯାହାର। ଅଛି ଏଇଟା ତମର, ମାନେ ନାହିଁ ସ୍ୱାର୍ଥ ଯାହାର ମୁଁ କାହିଁକି କହୁଛି, ଆଗକୁ ଜାଣିବ, ଯେହେତୁ ତମର ସପ୍ତମ ମୁଁ କହୁନି ହେଲା। ନାହିଁ ସ୍ୱାର୍ଥ ଯାହାର, ଯାହାର ସ୍ୱାର୍ଥ ନାହିଁ ସେଇଭଳି ଭ୍ରାତୃଭକ୍ତ, ଭାଇଙ୍କୁ ଯିଏ ଭକ୍ତି କରୁଥିବ, ମାନେ ରାମଙ୍କ ଭଳି ଭାଇଙ୍କୁ ଭକ୍ତି କରୁଥିବ କିଏ? ଭରତ। ସିଏ ବର୍ତ୍ତମାନ ଅଯୋଧ୍ୟାକୁ ଫେରି ଆସିଲେ। କାହିଁକି ଭ୍ରାତୃଭକ୍ତ କୁହାଗଲା? କାହିଁକି ନା କାରଣ ସେ ରାମଙ୍କ କଥା ମାନି ତାଙ୍କ ପାଦୁକା ଧରି ବନରୁ ଫେରି ଆସିଥିଲେ ଅଯୋଧ୍ୟାକୁ। ଅଯୋଧ୍ୟାକୁ ଫେରି ଆସି ରାମଙ୍କର ପାଦୁକା, ଯୋଉ ରାମଙ୍କର ପାଦୁକା ଦୁଇଟି ଧରିକି ଆସିଥିଲେ କିଏ? ଭରତ। ସେ କଣ କଲେ? ସିଂହାସନରେ, ଅଯୋଧ୍ୟାର ସିଂହାସନରେ, ସିଂହାସନ ଆଉ ଯଦି ସନ୍ଧି ବିଚ୍ଛେଦ କଲେ କଣ ହବ? ସିଂହ ପ୍ଲସ ଯୁକ୍ତ ଆସନ। ଲେଖିଦିଅ ଏଇଟା ସନ୍ଧି ବିଚ୍ଛେଦରେ, ସିଂହାସନ। ଆଉ ଏଇ ଯୋଉ ଗ୍ରାମାର ପର୍ସନ ତମେ ଲେଖୁଛ, ଏଇଟା ତମକୁ ପରୀକ୍ଷା ବେଳକୁ ବହୁତ ସାହାଯ୍ୟ କରିବ ହେଲା। ଟିକେ ଟିକେ ହଉଛି ସତ, କିନ୍ତୁ ଆମେ 5ଟା ଅଳ୍ପ ଅଳ୍ପ ବର୍ତ୍ତମାନ କରୁଛେ, ପରୀକ୍ଷା ବେଳକୁ ବହୁତ ସାରା ହେଇଯିବ। ତମର ଏବେ ଅଭ୍ୟାସ ଥିବ, ପରୀକ୍ଷା ବେଳକୁ ଆଉ କିଛି ଅସୁବିଧା ହବ, ମନେ ରହିଯିବ। ସିଂହାସନର ସନ୍ଧି ବିଚ୍ଛେଦ କଣ? ମନେ ରହିଲା ନା? ସିଂହା ଯୁକ୍ତ ସନ, ସିଂହ ଯୁକ୍ତ ଆସନ। ଆମେ ଯେହେତୁ ଓଡିଆ ପଢୁଛେ, ଯୁକ୍ତ କହିବା, ଠିକ ଅଛି। ସିଂହ ଯୁକ୍ତ ଆସନ। ସିଂହାସନରେ ସ୍ଥାପନ, ସ୍ଥାପନ ମାନେ କଣ? ଥୋଇଲେ। ସିଂହାସନରେ ଥୋଇଲେ କଣ? ରାମଙ୍କର ପାଦୁକା ଥୋଇ ରାମଙ୍କର ଦାସ ପ୍ରାୟ, ଦାସ ପ୍ରାୟ ମାନେ ସତେ ଯେମିତି ସେ ଜଣେ ରାମଙ୍କର ସେବକ, ଜଣେ ଦାସ। ରାଜ ପରିବାରରେ କଣ ଥିବେ? ଦାସ, ଦାସ ସେବିକା ସବୁ ଥିବେ। ତ ଦାସ ଭଳି, ଦାସ ପ୍ରାୟ ରାଜକାର୍ଯ୍ୟ ନିର୍ବାହ କରିବାକୁ ଲାଗିଲେ। ଦାସ ହିସାବରେ ରାଜକାର୍ଯ୍ୟ ସବୁ କରିବାକୁ କାମ କଲେ। ନିର୍ବାହ ମାନେ ପାଳନ କରିବା, ରାଜ୍ୟ କାର୍ଯ୍ୟ ଯେମିତି ପାଳନ କରିବା କଥା ଠିକ ଠାକ କାମ କଲେ। ଓ ରାମଙ୍କ ପରି ସିଏ ମଧ୍ୟ କଣ କଲେ? ରାଜଭୋଗ ମାନେ ରାଜାଙ୍କ ଭଳି ଅଳଙ୍କାର ପିନ୍ଧିବା, ବିଳାସ ବ୍ୟସନରେ ରହିବା, ଏସବୁ ତ୍ୟାଗ କରି, ପରିତ୍ୟାଗ କରି ବକଳ ବସନ ପରିଧାନ କଲେ। ଯେମିତି ମୁନି ଋଷି ମାନେ ବକଳ ବସନ ପରିଧାନ କରନ୍ତି, ସେମିତି। ଓ ଫଳମୂଳା ଆହାର, ଏଇଟା ଅଛି ଦେଖ, ଫଳମୂଳାହାର, ଏଇଟା ଲେଖ ସନ୍ଧି ବିଚ୍ଛେଦ। ଫଳମୂଳାହାର ସନ୍ଧି ବିଚ୍ଛେଦରେ ଲେଖ। ଫଳମୂଳାହାର ସନ୍ଧି ବିଚ୍ଛେଦ କଣ ହବ? ଫଳମୂଳ ପ୍ଲସ ଆହାର। ଫଳମୂଳ ଗୋଟେ ପଟେ, ଆହାର ଗୋଟେ। ଫଳମୂଳାହାର କରି ଜୀବନ ଯାପନ କଲେ। ଫଳମୂଳ ପ୍ଲସ ଆହାର ବା ଫଳମୂଳ ଯୁକ୍ତ ଆହାର। ଯୁକ୍ତ ଅଭ୍ୟାସ କଲେ ହେଇଯିବ ହେଲା, କହିବାଟା ଯୁକ୍ତ ଅଭ୍ୟାସ କରିବା। ଫଳମୂଳାହାର କରି ଜୀବନ ଯାପନ କଲେ, ଜୀବନକୁ ନିର୍ବାହ ମାନେ ଜୀବନ ଯାପନ। ତାହାଙ୍କର ଏହି ପ୍ରକାର ସ୍ୱାର୍ଥ ତ୍ୟାଗ, କାହାର? ଭରତଙ୍କର। ଜଣେ ତାଙ୍କ ଭାଇ ଯାଇଛନ୍ତି ବନକୁ, କିନ୍ତୁ ସେ ରାଜ ଅଯୋଧ୍ୟା ରାଜ୍ୟରେ ରହିକି ମଧ୍ୟ କଣ କଲେ? ସବୁ ବନବାସ ଭଳି ମାନେ ବକଳ ପିନ୍ଧିଲେ, ଫଳମୂଳ ଖାଇଲେ, ଫଳମୂଳ ଭୋଜନ କଲେ, ସବୁ ଯୋଉ ବିଳାସ ବ୍ୟସନ ତ୍ୟାଗ କଲେ, ରାଜଭୋଗ ତ୍ୟାଗ କଲେ। ଏଇ ଯୋଉ ସ୍ୱାର୍ଥ ତ୍ୟାଗ ଓ ବୈରାଗ୍ୟ, ବୈରାଗ୍ୟ ମାନେ ହଉଛି ସବୁ ଜିନିଷ ପ୍ରତି ଆଉ କୌଣସି ଜିନିଷ ପ୍ରତି ଆଶା ରହିବନି। ମୁଁ ଏଇଟା ଖାଇବି, ମୁଁ ଏଇଟା ପିନ୍ଧିବି, ମୁଁ ଏମିତି ବୁଲିବି, ମୁଁ ଏମିତି ମାନେ କୁଆଡେ ଯିବି କରିବି, ମାନେ ସେ ସବୁ ଯାହା ସବୁ ତମର ଯୋଉ ଇଚ୍ଛା, ସେ ସବୁ ଆଉ ବୈରାଗ୍ୟ ସବୁ ଦେଖି ସମସ୍ତେ ଯୋଉ ଇଚ୍ଛା ଆଉ ରହିବନି, ତାକୁ କହୁଛନ୍ତି ବୈରାଗ୍ୟ। ସମସ୍ତେ ବିସ୍ମୟାନ୍ୱିତ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ବିସ୍ମୟାନ୍ୱିତ ମାନେ ଆଶ୍ଚର୍ଯ୍ୟଚକିତ ସବୁ ହେଇଗଲେ। କିଏ ଏଇଭଳିଆ ଦେଖ, ମାନେ ଏଇଭଳିଆ ଭରତ ଭଳି ଭାଇ ବି ପାଇବା ବହୁତ କଷ୍ଟ। ଯିଏ ନିଜ ଭାଇ ଯଦି ବନକୁ ଗଲା, ମୁଁ ସେ ତ ରାଜା ହେଇଥାନ୍ତା, ସେ ତ ବହୁତ ଖୁସିରେ ରହିଥାନ୍ତା ରାଜା ହେଲା ବୋଲି। କିନ୍ତୁ ଯିଏ ରାଜା ହେବା କଥା ସିଏ କଣ କଲା? ନିଜେ ରାଜ ସିଂହାସନରେ ନ ବସି ରାମଙ୍କ ଦାସ ଭାବରେ ସିଂହାସନରେ ରାମଙ୍କର ପାଦୁକାକୁ ରଖିକି ରାଜକାର୍ଯ୍ୟ ସବୁ ସମ୍ପାଦନ କରୁଛନ୍ତି, ଫଳମୂଳ ଖାଉଛନ୍ତି, ଆଉ କଣ କରୁଛନ୍ତି? ବକଳ ପିନ୍ଧୁଛନ୍ତି, ରାଜଭୋଗ ସବୁ ତ୍ୟାଗ କରିଛନ୍ତି, ବୈରାଗ୍ୟ ଆସିଛି ତାଙ୍କ ମନରେ, ସ୍ୱାର୍ଥ ତ୍ୟାଗ କରିଛନ୍ତି। ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଆଉ ସମସ୍ତେ ଧନ୍ୟ ଧନ୍ୟ କହିଲେ, ଧନ୍ୟ ଭରତ ଭଳି ଭାଇ ହେଲା। ବର୍ତ୍ତମାନ ସନ୍ଧି ବିଚ୍ଛେଦରେ ଆଉ ଗୋଟେ ଶବ୍ଦ ଲେଖିଦିଅ, ବିସ୍ମୟାନ୍ୱିତ। ଲେଖ, ଲେଖ ବିସ୍ମୟାନ୍ୱିତ।
ତାପରେ ଦେଖ, ତଦନନ୍ତର, ତତ୍ ଅନନ୍ତ, ତଦନନ୍ତ, ତଦନନ୍ତ ମାନେ ତତ୍ ଯୁକ୍ତ ଅନନ୍ତ। ତତ୍ ମାନେ ତାହା, ଅନନ୍ତ ମାନେ ପରେ। ବୁଝିଲା? ତଦନନ୍ତ ମାନେ କଣ ବୁଝିଲା? ଲେଖ ସନ୍ଧି ବିଚ୍ଛେଦ। ତଦନନ୍ତ, ର ଟାକୁ ଲେଖୁନ, ତଦନନ୍ତ ହିଁ ଲେଖ। ତଦନନ୍ତ, ତଦନନ୍ତର ସନ୍ଧି ବିଚ୍ଛେଦ କଣ ହବ? ତଦ ଯୁକ୍ତ ଅନନ୍ତ ନୁହଁ, ତତ୍ ତ ତ ତ ତ ତଳେ ହଳନ୍ତ ଦବ, ତତ୍ ଯୁକ୍ତ ଅନନ୍ତ। ତତ୍ ମାନେ ସେହିପରି, ଅନନ୍ତ ମାନେ ପରେ, ସରି, ସେହି ପରେ, ଯାହା ପରେ ତାର ଘଟିଲା, ତାହା ଘଟିବାର ପରେ ଯାହା ହେଲା। ତଦନନ୍ତର ମାନେ ତାହା ପରେ ରାମଚନ୍ଦ୍ର ପଞ୍ଚବଟୀ ବନକୁ ଗମନ କରି ସେଠାରେ ବାସ କଲେ। ରାମଚନ୍ଦ୍ର ବର୍ତ୍ତମାନ ଗଲେ କୋଉଠିକି? ପଞ୍ଚବଟୀ ବନ। ରାମ ଓ ସୀତା ରାଜପୁତ୍ର ଓ ରାଜକନ୍ୟା। ଦେଖ, ରାମ ବି ରାଜାଙ୍କ ଘରେ ଜନ୍ମଗ୍ରହଣ କରିଥିଲେ, ସୀତା ବି ରାଜାଙ୍କ ଘରେ ଜନ୍ମଗ୍ରହଣ କରିଥିଲେ। ମତେ କିଏ କହିପାରିବ ସୀତା କାହାର କନ୍ୟା ଥିଲେ? ଠିକ ଅଛି, ତାହେଲେ ମନ ଧ୍ୟାନ ଦେଇକି ଶୁଣୁଛ। ତାହେଲେ ରାମ ବି ରାଜପୁତ୍ର ଥିଲେ, ସୀତା ରାଜକନ୍ୟା ଥିଲେ। ପିଲା ବେଳୁ ହିଁ ତାଙ୍କର କଣ ଭୋଗ ବିଳାସ, ବହୁତ ଆନନ୍ଦ ବ୍ୟସନରେ ସବୁ ଜୀବନ ଯାପନ କଟିଥିବ। କେବେ ଦୁଃଖ କଷ୍ଟ କଣ ଜାଣିନଥିବେ। ସେମାନେ ପରସ୍ପର ମଧ୍ୟରେ, ସେମାନଙ୍କର ପରସ୍ପର ମଧ୍ୟରେ ଏପରି ସ୍ନେହ ଥିଲା ଯେ ସେମାନେ ବନବାସ କଷ୍ଟକୁ କଷ୍ଟ ବୋଲି ମଣି ନଥିଲେ। ମଣି ମାନେ କଣ? ବିବେଚନା କରିବା, ମାନେ ସେମାନେ ସେଭଳି ବିବେଚନା କରୁନଥିଲେ, ହେଲା, ତାଙ୍କୁ କଷ୍ଟ ଲାଗୁନଥିଲା ବନବାସ। ତାର ଅର୍ଥ କଣ? ଜୀବନରେ ଏଇଠୁ ତମେ କଣ ଶିଖିଲ? ମାନେ ରାମ ଓ ସୀତାଙ୍କଠୁ ତମେ କଣ ଶିଖିଲ ଯେ ଜୀବନରେ ଆମକୁ ବହୁତ ସାରା ବିପତ୍ତି ଆସିବ, ବହୁତ ସମସ୍ୟା ଆସିବ, ବହୁତ ତ ସେଇ ସମସ୍ୟାରେ ଆମେ ଭାଙ୍ଗି ପଡିବା। ସମସ୍ୟାକୁ ସମାଧାନର ବାଟ ଖୋଜିବା। ସମସ୍ୟାକୁ ଯଦି ଆମେ କଣ କରିବା, ସାମ୍ନା କରିବା, ତାହେଲେ ଆମକୁ ସମାଧାନ ମିଳିବ। ସମସ୍ୟାକୁ ଦେଖିକି ଯଦି ମନେକର ମାର୍କ କମି ଯାଇଛି, ତମମାନଙ୍କ ପାଇଁ ଜୀବନରେ, ତମ ପାଇଁ ଜୀବନରେ ବଡ ସମସ୍ୟା ମାନେ କଣ? ତମମାନେ ତ କିଛି କଷ୍ଟ ମାନେ ତମମାନେ କଣ ଆସିଲ, ସ୍କୁଲ ଟ୍ୟୁସନ ଯାଉଛ, ପାଠ ପଢୁଛ, ବାସ୍, ଖାଇ ପିଇକି ଶୋଉଛ।